ହ୍ୟାଲୋ, ଆଜି ଆମେ ଡିସ୍କସନ୍ କରିବା ଜୁନିୟର ଟିଚର ରିକ୍ରୁଟମେଣ୍ଟର ସିଲାବସ୍ ବିଷୟରେ ଆଣ୍ଡ କମ୍ପେୟାର କରିବା SSD ଏକ୍ଜାମର ସିଲାବସ୍ ସହିତ। ଦେନ୍ ଫାଷ୍ଟ ଆସିବ ଜେନେରାଲ ଇଂଲିଶ, 10 ମାର୍କସର, 10 ମାର୍କସର ପେପର 1, ପେପର 2 ଅଛି। ଗୋଟେରେ 70 ମାର୍କସର ପେପର 1 ଆଣ୍ଡ 70 80 ମାର୍କର ପେପର 2। ଏଇଟା କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ both for arts and science same ରହିବ। ଦେନ୍ ଆସିଲା ଜେନେରାଲ ଓଡ଼ିଆ, 10 ମାର୍କସର 10ଟା question, general knowledge and current affairs 10ଟା question, reasoning ability 10ଟା question, computer literacy 10ଟା question and 20 mark ହେଉଛି CDP। ଦେନ୍ ନେକ୍ସଟ ଦେଖିବା ସବଜେକ୍ଟ କଣ୍ଟେଣ୍ଟ କ'ଣ ରହିବ ପାର୍ଟ 2ରେ। ପାର୍ଟ 2ରେ ରହିବ 50 ମାର୍କର ସବଜେକ୍ଟ କଣ୍ଟେଣ୍ଟ, 30 ମାର୍କର ପେଡାଗୋଜି। ତ ଜେନେରାଲ ଓଡ଼ିଆରେ ଆଉ ଜେନେରାଲ ଇଂଲିଶରେ କ'ଣ ପଡ଼ିବ ନା ଅନସିନ୍ ପ୍ୟାସେଜେସ୍ ପଡ଼ିବ। ଅନସିନ୍ ପ୍ୟାସେଜେସ୍ ପଡ଼ିବ ଗୋଟେ ପ୍ରୋଜ୍ରୁ, ଏଇଟା ଗୋଟେ ପ୍ରୋଜ୍ରୁ ପଡ଼ିବ ଆଉ ଗୋଟେ ପୋଏଟ୍ରିରୁ ପଡ଼ିବ, ଗୋଟେ ପୋଏମ୍ରୁ ପଡ଼ିବ ଆଣ୍ଡ ତା ରିଲେଟେଡ୍ ଗ୍ରାମାର ବି ପଡ଼ିବ। ସୋ 10 ମାର୍କସ୍ ହେଇଗଲା ଇଂଲିଶ। ନେକ୍ସଟ ଦେଖିବା ଓଡ଼ିଆ। ଓଡ଼ିଆରେ ସେମ୍, ଗୋଟେ ପ୍ରୋଜ୍ ପଡ଼ିବ, ଗ୍ରାମାର ଆଣ୍ଡ ଆଉ ଗୋଟେ ପୋଏମ୍ ପଡ଼ିବ, ତାର କମ୍ପ୍ରିହେନ୍ସନ୍ ପଡ଼ିବ। ଓକେ, ସୋ ଇଏ ବି ହେଇଗଲା 10 ମାର୍କ। 20 ମାର୍କ ହେଇଗଲା ଲାଙ୍ଗୁଏଜ ସବଜେକ୍ଟ ଦୁଇଟା। ଦେନ୍ ଆସିଲା general knowledge and current affairs and CDPରେ ଓଡ଼ିଆ question ତ ଆସିନଥିଲା, ସରି, SSD ଏକ୍ଜାମରେ ଓଡ଼ିଆ କ୍ୱେଶ୍ଚିନ୍ ତ ଆସିନଥିଲା, ଓନ୍ଲି ଇଂଲିଶର କ୍ୱେଶ୍ଚିନ୍ ଆସିଥିଲା। ଇଂଲିଶର କ୍ୱେଶ୍ଚିନ୍ରେ ଏଇ ସିଲାବସ୍କୁ ଫଲୋ କରିକି କ୍ୱେଶ୍ଚିନ୍ ବନାଯାଇଥିଲା। General knowledge and current affairs, current events of the state, national and international level ପଡ଼ିଥିଲା କ୍ୱେଶ୍ଚିନ୍। ହିଷ୍ଟ୍ରି ଅଫ୍ ଓଡ଼ିଶା ପଡ଼ିଥିଲା, ହିଷ୍ଟ୍ରି ଅଫ୍ ଇଣ୍ଡିଆ ପଡ଼ିଥିଲା, 1817 ପାଇକ ବିଦ୍ରୋହ ପଡ଼ିଥିଲା question. Then India and world geography, Indian geography, world geography ପଡ଼ିଥିଲା। ଇଣ୍ଡିଆନ୍ ପଲିଟି, ଇଣ୍ଡିଆନ୍ ପଲିଟିରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। Economic and social development question ଆସିଥିଲା। ଏଭ୍ରିଡେ ସାଇନ୍ସ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟା ଡିଜିଜ୍ ଆସିଥିଲା, କ୍ୱାସିଓରକର ଡିଜିଜ୍। ଦେନ୍ ନେକ୍ସଟ ଦେଖିବା ରିଜନିଂ ଆବିଲିଟି। ରିଜନିଂ ଆବିଲିଟିରେ କ'ଣ ନା reasoning, general mental ability, analytical ability, logical reasoning, basic numeracy, decision making and problem solving. ତ ସବୁ 10ଟା କ୍ୱେଶ୍ଚିନ୍ ଆସିବ। ତ ସବୁଥିରୁ ପ୍ରାୟ ଦୁଇଟା ତିନିଟା, ଦୁଇଟା ତିନିଟା କ୍ୱେଶ୍ଚିନ୍ ଆସିବ। ପ୍ରୋବ୍ଲେମ୍ ସଲଭିଂଟା ହେଉଛି ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍, ଯେଉଁ decision making and problem solving. Then ଆସିବ କ'ଣ ନା କମ୍ପ୍ୟୁଟର ଲିଟରେସି। କମ୍ପ୍ୟୁଟର ଲିଟରେସିରୁ ଆସିଥିଲା ICT classroom. ICT କ୍ଲାସରୁମ୍ର ବେନିଫିଟ୍ସ ବିଷୟରେ ପଚାରିବ, ଦେନ୍ ତାର ଆଉଟକମ୍ ବିଷୟରେ ପଚାରିବ। ଆସିଥିଲା SSD ଏକ୍ଜାମରେ ଗୋଟିଏ କ୍ୱେଶ୍ଚିନ୍ ଏଥିରୁ ଆସିଥିଲା, concept, terminology and operation relating to general computer uses ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ବେସିକ୍ ହାର୍ଡ଼ୱେୟାର ଅଫ୍ କମ୍ପ୍ୟୁଟର ପଡ଼ିବ, କମନ୍ ଆପ୍ଲିକେସନ୍ ପଡ଼ିବ। ନେଟୱାର୍କିଂ ଆଣ୍ଡ ଇଣ୍ଟରନେଟ୍ରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ସୋସିଆଲ ନେଟୱାର୍କିଂରୁ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା ଆଣ୍ଡ ଡିଜିଟାଲ ସିଟିଜେନସିପ୍ରୁ ଗୋଟିଏ କ୍ୱେଶ୍ଚିନ୍ ଆସିଥିଲା। ଟୋଟାଲ 10ଟା କ୍ୱେଶ୍ଚିନ୍ ଆସିଥିଲା। କମ୍ପ୍ୟୁଟର ଆପ୍ଲିକେସନରୁ ବି କ୍ୱେଶ୍ଚିନ୍ ଆସିଥିଲା। ସବୁତକକୁ କଭର କରିକି ସେମାନେ କ୍ୱେଶ୍ଚିନ୍ ବନେଇଛନ୍ତି। Then CDP 20 marks. So CDP ବିଷୟରେ ମୁଁ ଡିଟେଲ୍ସ ଯାଉନି, CDPର ସିଲାବସ୍ ବହୁତ ବଡ଼ ଅଛି, ଲେଙ୍ଗଦି ହେଇଯିବ। Okay, next part 2। Part 2 both arts and science ପିଲାଙ୍କ ପାଇଁ ସମାନ ରହିବ। ଟୋଟାଲ ପାର୍ଟ 2ରେ ଚାରିଟା ପାର୍ଟ, ଦୁଇଟା ହେଲା ଲାଙ୍ଗୁଏଜ ସବଜେକ୍ଟ, ଗୋଟେ ହେଲା ମ୍ୟାଥ୍ ଆଉ ଗୋଟେ ହେଲା EVS। Language ସବଜେକ୍ଟରେ ଫାର୍ଷ୍ଟ ରହିବ ଓଡ଼ିଆ ଲାଙ୍ଗୁଏଜ। ଓଡ଼ିଆ ଲାଙ୍ଗୁଏଜରେ ପେଡାଗୋଜି 7 ମାର୍କ, 13 ମାର୍କ ରହିବ କଣ୍ଟେଣ୍ଟ। କଣ୍ଟେଣ୍ଟରେ ଗ୍ରାମାର ପଡ଼ିବ, ଯେଉଁଟା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଉପସର୍ଗ ପଡ଼ିବ, ବିପରୀତ ଶବ୍ଦ, ପ୍ରତିଶବ୍ଦ ପଡ଼ିବ, ଫ୍ରେଜ୍ ଆଣ୍ଡ ଇଡ଼ିୟମ୍ ପଡ଼ିବ। Then language English 20 marks, 8 ମାର୍କର ପେଡାଗୋଜି ଆସିବ। ଦେନ୍ ଆସିବ ପାର୍ଟ ଅଫ୍ ସ୍ପିଚ୍। କଣ୍ଟେଣ୍ଟରେ 12 ମାର୍କର ଯେଉଁ ଆସିବ, ପାର୍ଟ ଅଫ୍ ସ୍ପିଚ୍ ଆସିବ, noun, adverb, verb, time and tense, prepositions, punctuations ଏଗୁଡ଼ାକ ଆସିବ। ଦେନ୍ ମ୍ୟାଥମେଟିକ୍ସରେ 7 ମାର୍କ ଆସିବ, ପେଡାଗୋଜି 7 ମାର୍କ ଆଣ୍ଡ 13 ମାର୍କର କଣ୍ଟେଣ୍ଟ ଆସିବ। Number system, operation of numbers ପଡ଼ିଥିଲା SSD ଏକ୍ଜାମରେ, ଅପରେସନ୍ ଅଫ୍ ନମ୍ବର୍ସ, ମେଜରମେଣ୍ଟସ୍ ଆସିବ, ସେପ୍ସ ଆଣ୍ଡ ସ୍ପାସିଆଲ ରିଲେସନସିପ୍ ଆସିବ, ଡାଟା ହ୍ୟାଣ୍ଡଲିଂ ଆଣ୍ଡ ପ୍ୟାଟର୍ନସ୍ ପଡ଼ିଥିଲା ଏଇଥିରୁ କ୍ୱେଶ୍ଚିନ୍।
Then EVS. So EVS 8 ମାର୍କର ପେଡାଗୋଜି ଆଣ୍ଡ 12 ମାର୍କର କଣ୍ଟେଣ୍ଟ। ଗଭର୍ଣ୍ଣାନ୍ସରୁ କୋଶ୍ଚିନ୍ ଆସିଥିଲା। Physical features of Odisha and India, freedom struggle of Odisha and India, health and disease, internal system of human body, matter, force, energy. So EVS ରୁ ମଧ୍ୟ 12ଟା କୋଶ୍ଚିନ୍ ଆସିବ। ତ ସବୁଥିରୁ ଦୁଇ ଦୁଇଟା, 6ଟା ସେକ୍ସନ୍ ଅଛି, ସବୁଥିରୁ ଦୁଇ ଦୁଇଟା କୋଶ୍ଚିନ୍ ପ୍ରାୟ ଆସିବ। ତାପରେ ଦେଖିବା ଆମେ ଅପର ପ୍ରାଇମେରୀ ଲେଭେଲ୍। ଅପର ପ୍ରାଇମେରୀ ଲେଭେଲରେ ପାର୍ଟ 1 ବୋଥ୍ ପିଲାଙ୍କ ପାଇଁ ସମାନ, କିନ୍ତୁ ପାର୍ଟ 2 ଡିଫରେଣ୍ଟ ରହିବ। ପାର୍ଟ 1 ସେଇ ସେମ୍ 70 କୋଶ୍ଚିନ୍, 70 ମାର୍କର କୋଶ୍ଚିନ୍ ରହିବ। ପାର୍ଟ 2ରେ subject content 50 mark, pedagogy 30 mark. ତ ଫାଷ୍ଟ ଆମେ ଡିସ୍କସନ୍ କରିବା ଆର୍ଟ୍ସ ପିଲାଙ୍କ ପାଇଁ। ଆର୍ଟ୍ସ ପିଲାଙ୍କର ରହିବ ଲାଙ୍ଗୁଏଜ୍ ସବଜେକ୍ଟ। ଫାଷ୍ଟ ରହିବ ଲାଙ୍ଗୁଏଜ୍ 1 ଓଡ଼ିଆ। ଓଡ଼ିଆରେ କ'ଣ ରହିବ? 10 ମାର୍କସର ପେଡାଗୋଜି, 15 ମାର୍କର କଣ୍ଟେଣ୍ଟ। ଇଂଲିଶ ଲାଙ୍ଗୁଏଜ୍ ମଧ୍ୟ ସେମ୍, 10 ମାର୍କର ପେଡାଗୋଜି, 15 ମାର୍କର କଣ୍ଟେଣ୍ଟ। ତାପରେ ଆସିବ ସୋସିଆଲ ଷ୍ଟଡି। ସୋସିଆଲ ଷ୍ଟଡିଜ୍ 30 ମାର୍କର, ଯେଉଁଥିରେ 10 ମାର୍କର ପେଡାଗୋଜି ଆସିବ ଆଣ୍ଡ କଣ୍ଟେଣ୍ଟ ଆସିବ 20 ମାର୍କ, ଯେଉଁଥିରେ history and political science, history and political science ଆସିବ, ଯେଉଁଟା ହେଲା ଇତିହାସ ଓ ନଗର ବିଜ୍ଞାନ, ଇତିହାସ ଓ ନଗର ବିଜ୍ଞାନ। ଦେନ୍ ପଲିଟିକାଲ ସାଇନ୍ସ ଆସିବ, ଯେଉଁଟା ରାଜନୀତି ବିଜ୍ଞାନ, ଏଇଟା ରାଜନୀତି ବିଜ୍ଞାନ। ଦେନ୍ ଆସିବ ଜିଓଗ୍ରାଫି, ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସ, ଦେନ୍ ଆସିବ ଜିଓଗ୍ରାଫି। ଦେନ୍ ଆମେ ଡିସ୍କସନ୍ କରିବା ସାଇନ୍ସ ଷ୍ଟ୍ରିମ୍ ବିଷୟରେ। ସାଇନ୍ସ ଷ୍ଟ୍ରିମ୍ର କ'ଣ ନା mathematics, physical science and life science. So arts ଷ୍ଟ୍ରିମ୍ରେ ଥିଲା language paper English, Odia and social science. Then science ଷ୍ଟ୍ରିମ୍ରେ ଆସିବ mathematics, physical science and life science. ମ୍ୟାଥମେଟିକ୍ସରେ 10 ମାର୍କସର କଣ୍ଟେଣ୍ଟ ଆସିବ, ସରି 10 ମାର୍କର ପେଡାଗୋଜି ଆସିବ, 20 ମାର୍କର କଣ୍ଟେଣ୍ଟ ଆସିବ। ଦେନ୍ ନେକ୍ସଟ ସାଇନ୍ସରେ ଆସିବ ଫିଜିକାଲ ସାଇନ୍ସରୁ 10 ମାର୍କର ପେଡାଗୋଜି, 15 ମାର୍କର କଣ୍ଟେଣ୍ଟ ଆଣ୍ଡ ଲାଇଫ୍ ସାଇନ୍ସରେ 10 ମାର୍କର ପେଡାଗୋଜି ଆଣ୍ଡ 15 ମାର୍କର କଣ୍ଟେଣ୍ଟ ଆସିବ। ସୋ ବେସିକାଲି ଏଥିରୁ ଆମର ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଆସିଯାଇଥିବ ଯେ କୋଶ୍ଚିନ୍ କ'ଣ ରହିବ। SSD ଏକ୍ଜାମ୍ର କୋଶ୍ଚିନ୍ ଯେଉଁମାନଙ୍କ ପାଖରେ ନାହିଁ ସେମାନେ କମେଣ୍ଟ ମୋତେ କଲେ ମୁଁ ତାଙ୍କୁ ଫରୱାର୍ଡ଼ କରିଦେବି, ବା ଟେଲିଗ୍ରାମ ଗ୍ରୁପ୍ ଜଏନ୍ କଲେ ସେମାନେ ପାଇଯିବେ SSD ଏକ୍ଜାମ୍ର କୋଶ୍ଚିନ୍ ଗୁଡ଼ାକ। ଆଣ୍ଡ ସେମାନେ କୋଶ୍ଚିନ୍ର ପ୍ରପୋର୍ସନ୍ ଠିକ୍ ନଥିଲା, ଯେହେତୁ ସେଥିରେ 100 ମାର୍କ ଏଥିରେ 150 ମାର୍କ, କୋଶ୍ଚିନ୍ର ପ୍ରପୋର୍ସନ୍ ଠିକ୍ ନଥିଲା, କିନ୍ତୁ କୋଶ୍ଚିନ୍ର ସିଲାବସ୍କୁ ପୁରା ଆକ୍ୟୁରେଟ୍ ସିଲାବସ୍କୁ ଫଲୋ କରିକି ସେମାନେ କୋଶ୍ଚିନ୍ ବନେଇଛନ୍ତି। ସୋ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ବହୁତ ଜଲ୍ଦି ନୋଟିଫିକେସନ୍ ଆସିବାର ଅଛି। Thanks for watching.